ଯୋଉମାନେ କୁହନ୍ତି ନା, ଗୋଟେ କଥା କହିବି, ଖରାପ ଭାବିବନି ତ, ସେଇମାନଙ୍କୁ ମୁଁ କହିଦଉଛି, ହଁ, ମୁଁ ଖରାପ ଭାବିବି, ବହୁତ ଜୋରେ ଖରାପ ଭାବିବି, ଜୋରେ ଖରାପ ଭାବିବି, ବହୁତ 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 ଖରାପ ଭାବିବି। ହଁ, ମୁଁ ବହୁତ ସେନ୍ସିଟିଭ, ମତେ ବହୁତ ଖରାପ ଫିଲ୍ ହୁଏ। ମତେ ତମ ସେ କଥା ସାଙ୍ଗେ ତମ ମୁହଁଟା ବି ବିଲକୁଲ ଭଲ ଲାଗେନି। ହେଲେ କ'ଣ ହବ? ତମେ କ'ଣ କହିବା ବନ୍ଦ କରିବ? ଭଲ ହୁଅନ୍ତା ଯଦି ତୁମର କଇଁଚି ଭଳିଆ ମୁହଁଟାକୁ ତମେ ବନ୍ଦ କରିଦିଅନ୍ତ ଆଉ ତମର ସେ ମୁହଁରୁ ସେଇ ଶବ୍ଦ ଗୁଡ଼ା ନ ବାହାର କରନ୍ତ, କାହିଁକିନା ମୁଁ ସତରେ ବହୁତ ଖରାପ ଭାବେ, ମତେ ବହୁତ ହର୍ଟ ହୁଏ। ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଆଜି ପଚାରିଲି ଯେ ରିଲେସନସିପ୍ରେ ସବୁବେଳେ ଅନସକ୍ସେସଫୁଲ କାହିଁକି ହୁଅନ୍ତି ସମସ୍ତେ? ତ ସେ କହିଲା, ନାଇଁ, ଅନସକ୍ସେସଫୁଲ ହବାର ସେମିତି କିଛି ନାହିଁ। ବହୁତ ଭଲସେ ବୁଝେଇଲା ମୋତେ। ଆଉ ତାପରେ କହିଲା କି ଜୀବନରେ ବାସ୍ ଗୋଟେ ଠିକ୍ ମଣିଷର ଆସିବାର ଅପେକ୍ଷା ଥାଏ। ମୁଁ ସେଠୁ ତାକୁ ପଚାରିଲି, କୋଉଠି ମିଳିବେ ଠିକ୍ ମଣିଷ? ସେ ମୋତେ ଆନ୍ସର ଦେଲା, ପୃଥିବୀରେ ତ ମିଳିବେନି, ମଙ୍ଗଳ ଗ୍ରହ ଫଙ୍ଗଳ ଗ୍ରହରେ ମିଳୁଥିବେ। ଆଉ ତା ମାନେ ମତେ ବି ଠିକ୍ ମଣିଷ ଖୋଜିବା ପାଇଁ ମଙ୍ଗଳ ଗ୍ରହ ଯିବାକୁ ପଡ଼ିବ। ହଉ, ଠିକ୍ ଅଛି, ଆଉ କ'ଣ? କାହିଁକିନା ଠିକ୍ ମଣିଷ ଯଦି ଖୋଜିବାର ଅଛି, ମତେ ଲାଗୁଛି ଏଲିୟନ ଫେଲିୟନ ହିଁ ମିଳିବେ। ମଙ୍ଗଳ ଗ୍ରହ ଯିବି, ଏଲିୟନକୁ ବାହା ହେବି, ଦି ଚାରିଟା ଯାଦୁ ଭଳିଆ ଛୁଆ ଜନ୍ମ କରିବି। ଯାଦୁ ମାନେ ସେଇ ଯାଦୁ କାଛି ପାଣି କନ୍ଦା ବାଲା ଛୁଆ ନୁହଁ, ଯାଦୁ ସେ ଯୋଉ ଧୂପ ଧୂପ ସେଇ ଯାଦୁ। ଏଲିୟନଙ୍କଠୁ ତ ସେଇ ଛୁଆ ହିଁ ଜନ୍ମ ହବ ନା। ମେ ବି ସେଇଆ ହିଁ ଲେଖା ହେଇଛି ମୋ ଭାଗ୍ୟରେ।
ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।